Hi guys, welcome back to my channel. ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓରେ। ଦେଖନ୍ତୁ, ଆମର କ'ଣ ଅପଡ଼େଟ୍ ଅଛି OSSSCର। ତ ଚାଲନ୍ତୁ, ଆମେ ପ୍ରଥମେ ଦେଖିନେବା, ତାପରେ ଆମେ ପରବର୍ତ୍ତୀ ଯାହା ବି ଆମର ଆଲୋଚନା ରହିବ, ତାକୁ ଆମେ ଡିସ୍କସନ୍ କରିବା। କିନ୍ତୁ ପ୍ରଥମେ ଆମେ ଚେକ୍ କରିନେବା, OSSSC ଆମକୁ କ'ଣ ଅପଡ଼େଟ୍ ଦେଇଛି, ଆଗେ ଚେକ୍ କରିନେବା। ତ ପ୍ରଥମେ ମୁଁ ଆପଣଙ୍କ ସାମ୍ନାରେ ଲାଇଭ୍ରେ ପୁରା ଦେଖାଉଛି ଆପଣଙ୍କୁ ଡାଇରେକ୍ଟଲି, ଓକେ। କାହିଁକିନା ମୁଁ ରେକର୍ଡ଼ିଂ କରିକି ଇଏ କଲେ ପୁଣି ଇଏ ହେବ। ମୁଁ ତ ତୁମକୁ ଡାଇରେକ୍ଟ ଓପନ୍ କରି ଦେଖାଉଛି କ'ଣ ଅପଡ଼େଟ୍ ଆସିଛି, କାହିଁକିନା ଆପଣମାନେ ବହୁତ ଦିନ ହେଲାଣି ଅନେଇକି ରହିଛନ୍ତି କି କ'ଣ ଅପଡ଼େଟ୍ ଆସିବ, କ'ଣ ଅପଡ଼େଟ୍ ଆସିବ, ଆପଣଙ୍କର ଫିଜିକାଲ୍ କେବେ ଆସିବ, ଆପଣଙ୍କର RI ARI ଅମିନ ଯେଉଁ ଏକ୍ଜାମଟା ହେଇଥିଲା କମ୍ବାଇଣ୍ଡ, ସେ କ୍ୟାନସଲ୍ ହେଉଛି କି ନାହିଁ। ଆପଣଙ୍କର ମନରେ ବହୁତ ସାରା ୱରିଡ଼ ଅଛି। ତ ତାକୁ ନେଇକି ଆମେ ଯାହା ବି କମେଣ୍ଟ ଆସିଥିଲା, ତ ତାକୁ ନେଇକି ମୁଁ ଭିଡ଼ିଓ କରୁଥିଲି। ତ ଦେଖନ୍ତୁ, ପ୍ରଥମେ କ'ଣ ଅପଡ଼େଟ୍ ଆସିଛି ଆଗେ ଆପଣମାନେ ଦେଖିନିଅନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଲୋଚନା କରିବା ଏଥିପାଇଁ କ'ଣ କରିବା, କ'ଣ ନ କରିବା, କେଉଁଟା ଠିକ୍, କେଉଁଟା ଭୁଲ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆପଣମାନେ ଏଇଠି ଦେଖୁଥିବେ, ଓକେ। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି କ'ଣ ଲେଖା ହେଇଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଇଟା ହେଉଛି ଗୋଟେ ଅଫିସିଆଲ ସାଇଟ୍ଟା। ଆପଣ ଚେକ୍ କରିବେ, ପ୍ରଥମେ OSSSC ସାଇଟ୍କୁ କ୍ଲିକ୍ କଲେ ପ୍ରଥମେ ଆସିଯାଉଛି, ଓକେ। ତ କଲା ପରେ ଆପଣମାନେ ଏଇ ଅଫିସିଆଲ ସାଇଟ୍କୁ ଯିବେ। ଗଲା ପରେ ଆପଣମାନେ ଏମିତି ତଳୁ ତଳୁ ଗଲେ ଆପଣଙ୍କୁ ଦେଖନ୍ତୁ ଗୋଟେ ଏଇଠି ମିଳିବ, 3 ତାରିଖ ଦିନର ଗୋଟେ ଅପଡ଼େଟ୍ଟେ ମିଳିବ ଆପଣମାନଙ୍କୁ, ଯେଉଁଟାକି ଥିଲା ଆପଣଙ୍କର ଫାର୍ମାସିଷ୍ଟର ଯେଉଁ ଆନ୍ସର୍ କି ଥିଲା। 3 ତାରିଖ ଦିନ ଦୁଇଟା ଅଛି, ଓକେ। ଆଉ ତା ପୂର୍ବରୁ 25ରେ ଆସିଥିଲା, ତା ପୂର୍ବରୁ 20ରେ ଆସିଥିଲା। କିନ୍ତୁ ତ ଆମେ ଯଦି ଦେଖିବା, ଏଠି OSSSC ସାଇଟ୍ରେ, ଅଫିସିଆଲ ସାଇଟ୍ରେ କୌଣସି ବି ନୋଟିଫିକେସନ୍ ଆସିନାହିଁ। ତ ଆପଣମାନେ ଭାବୁଥିବେ ଯେ ଯଦି ନୋଟିଫିକେସନ୍ଟି ଆସିନାହିଁ, ତାହେଲେ ନୋଟିଫିକେସନ୍ କ'ଣ ଆସିବନି ଆଉ, ନା ଫିଜିକାଲ୍ ହେବନି, ନା RI exam cancel ହେବନି? ଦେଖନ୍ତୁ, ଫିଜିକାଲ୍ ବି ହେବ, RI exam cancel ହେବ କି ନ ହେବ, ସେଟା ହେଉଛି ଆମ ଉପରେ ଡିପେଣ୍ଡ କରେ। କାରଣ ଦେଖନ୍ତୁ, ସରକାର ଆମ କଥା ଶୁଣିଲେ ନାହିଁ। ଆମେ ପ୍ରୋଟେଷ୍ଟ କଲେ, ଇଏ କଲେ, ବହୁତ ସାରା ଇଏ କଲେ, ସେଟା ଶୁଣିଲେ ନାହିଁ ଯେ ଯାହା ଫଳରେ କି ବହୁତ ପିଲା ଏକ୍ଜାମ୍ ଦେଇପାରୁନାହାନ୍ତି, ଯାହାଫଳରେ କି ଯେଉଁମାନେ ଯାଇଥିଲେ ଏକ୍ଜାମ୍ ଦେବାକୁ, କାହାର ବହୁତ ସାରା ମାନେ ଟାଇମ୍ ୱେଷ୍ଟ ହେଇଗଲା, ତ ସେମାନେ ବି କରିପାରିଲେନି ଆନ୍ସର୍ ଠିକ୍ରେ। ତ ଏଇଟା ହେଉଛି ଅନ୍ୟାୟ କଥା, ଓକେ। କାରଣ ସମସ୍ତେ ଏକ୍ଜାମ୍ ଦେବେ, ଭଲ ଭାବରେ ଦେବେ। ଯଦି ଏକ୍ଜାମ୍ ଯିଏ ଭଲ କରୁଛି, ସେ ହିଁ ଚାକିରି ପାଇବ, ଏଇଟା ହେଉଛି ନିୟମ। କିନ୍ତୁ ସେମିତି ନାହିଁ କି ପାଞ୍ଚ ଜଣ ଭଲ କରିଦେଇଛନ୍ତି ବୋଲି ସେମାନେ କହିବେ କି ଆମେ ଭଲ କରୁଛୁ, ତୁମେ କାହିଁକି ଦେଲନି? ଆରେ ଦେଲନି ବା ତ ଅନିୟମିତତା ହେଲା, ସେଥିପାଇଁ ଦେଲନି। ଆଉ ତୁମେ କ'ଣ ଏଇ ଯେଉଁ କଥା ଗୁଡ଼ା ସବୁ କହୁଛନ୍ତି କମେଣ୍ଟରେ, ତ ତାଙ୍କୁ ମୁଁ କ୍ଲିୟର କରିବାକୁ ଯାଉଛି, ଏମିତି ଏକ୍ଜାମ୍ ହୁଏନି। ଯଦି ଏକ୍ଜାମ୍ ଏମିତି ହୁଅନ୍ତା, ତାହେଲେ ଆଉ ଦୁନିଆରେ ଏମିତି କେହି ମାନେ ଠିକ୍ ଠାକ୍ରେ କୌଣସି କାମ କରନ୍ତେନି, ଓକେ। ସବୁ ଯିଏ ନାହିଁ ସେ ଦାଦାଗିରି ଦେଖିକି ପରୀକ୍ଷା ଦିଅନ୍ତା, ଓକେ। ତ ସେଇ ହିସାବରେ ଆମେ ଯଦି କହିବା, ତ ଏଇଟା ହେଉଛି ଅନ୍ୟାୟ କଥା, ଯେଉଁଟାରେ କି ସମସ୍ତେ ରାଜା ସିଏ ଯିଏ ସମସ୍ତଙ୍କ ମଝିରେ ଲଢ଼ିକି ଯିଏ ଆଗକୁ ବାହାରେ, ସେ ହେଉଛି ରାଜା। ପାଞ୍ଚ ଜଣ ପରୀକ୍ଷା ଦେଇନାହାନ୍ତି, ତୁମେ ସମସ୍ତେ ଦେଇଦେଲ, ତା ବୋଲି କ'ଣ ପାଞ୍ଚ ଜଣ ଯିଏ ପରୀକ୍ଷା ଦେଇନାହାନ୍ତି ତ ଫାଇଦା କ'ଣ? ତ ପାଞ୍ଚ ଜଣ ତୁମେ ତାହେଲେ ରାଜା ନୁହଁ। କାରଣ ସେ ଯେଉଁ ପାଞ୍ଚ ଜଣ ପରୀକ୍ଷା ଦେଇନାହାନ୍ତି, ସେମାନେ ଦେଇଥିଲେ, ତୁମେ ଡରୁଛ କାଳେ ସେମାନେ ଦେଇଥିଲେ ତୁମର ହେଇନଥାନ୍ତା, ଓକେ। ତ ରାଜା ହେଉଛି ତାକୁ କହିବା ରାଜା ଯିଏ ସମସ୍ତଙ୍କ ମଝିରେ ଲଢ଼ିକି ଯିଏ ଆଗକୁ ବାହାରେ, ସେ ହେଉଛି ରାଜା, ଓକେ। ଏମିତି ଯଦି ଆମର ଯେମିତି ସରକାର ଆମେ ଚୁନା ହେଲା ବେଳେ ସମସ୍ତଙ୍କର ଭୋଟରେ ଯିଏ ଜିତୁଛନ୍ତି, ସେ ହେଉଛନ୍ତି ସରକାର, ନା କି ଜଣକ ଏକତରଫିଆ ସରକାର ହେଉଛି, ଓକେ। ତ ସେଇ ହିସାବରେ ଆମେ ଯଦି ଦେଖିବା, ତ ଏଇଟା ହେଉଛି ଅନ୍ୟାୟ କଥା। ଏଇଟା ନିହାତି ଭାବରେ ଏଇଟା ଆଉ ଥରେ ଏକ୍ଜାମ୍ ହେବା କଥା। ତ ଆପଣମାନଙ୍କର ଯାହା ବି ଇଏ ରହୁଛି, ଆପଣମାନେ ଯେଉଁମାନେ କହୁଛନ୍ତି ଯାହାର ଏକ୍ଜାମ୍ ଭଲ ହେଇଛି, ସେମାନଙ୍କର ଏଜ୍ ଉମର ହେଇଗଲାଣି, ସେମାନେ କ'ଣ କରିବେ? ଦେଖନ୍ତୁ, ଯଦି ଏକ୍ଜାମ୍ କ୍ୟାନସଲ୍ ହେଉଛି, ତୁମର ଏଜ୍ ଠେଇଁ କ'ଣ ସମ୍ପର୍କ? ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କଲେ ମାନେ ତାଙ୍କୁ କଥା ନାହିଁ, ମୂର୍ଖଙ୍କ ଆଗରେ ମାନେ ତୁମେ କ'ଣ କହିବ ଆଉ ଛାଡ଼। ଜଙ୍ଗଲରେ ଯାଇ ତୁମେ ଯାଇ ଇଂଲିଶ ଚୋବେଇବ, ତ ସେଠି ଆଉ ଜଙ୍ଗଲୀ ଲୋକ ଯିଏ ଥିବେ, ସେ ଆଉ ଥୋଡ଼ି ନା ସେ କହିବେ, ଭାଇ ଆମକୁ ଗାଳି ଦେଲା କି କ'ଣ କଲା। କଥା ହେଉଛି ବୁଝିପାରୁଛୁ ନା? ସେମିତି ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କଲେ ନା ତୁମକୁ ଆନ୍ସର୍ ନାହିଁ। ସେଇଥିରେ କହୁଛ ତୁମର ଏକ୍ଜାମ୍ ଭଲ, ଯିଏ ନିଜେ ଜାଣିନି ଠିକ୍ରେ ଏକ୍ଜାମ୍ ଦେଇପାରୁନି। ଆରେ ଯଦି ଏକ୍ଜାମ୍ କ୍ୟାନସଲ୍ ହେଉଛି, ତ ଏକ୍ଜାମ୍ ହଉ, ଆଉ ଥରେ ଦେବ। ତ ଏକ୍ଜାମ୍ କ୍ୟାନସଲ୍ ଠେଇଁ ତୁମ ଏଜ୍ର କ'ଣ ସମ୍ପର୍କ? ତୁମର ଏଜ୍, ତୁମେ ତ ଫର୍ମ ଆପ୍ଲାଏ କରିଦେଇଛ ଅଲରେଡ଼ି, ଏକ୍ଜାମ୍ ତ ଦେଇଛ, ତ ସେଇଟା କ୍ୟାନସଲ୍ ହେବ, ଆଉ ଥରେ ଏକ୍ଜାମ୍ ତୁମେ ଦେବ, ସମସ୍ତେ ଦେବେ ଯଦି କ୍ୟାନସଲ୍ ହେଉଛି। ତ ଏଥିରେ ଏଜ୍ ଠେଇଁ କ'ଣ ସମ୍ପର୍କ? ମୂର୍ଖଙ୍କ ଭଳିଆ କଥାବାର୍ତ୍ତା ଯେଉଁମାନେ କରୁଛ, ତ ତାଙ୍କ ପାଇଁ ଆନ୍ସର୍ ନାହିଁ, ମୁଁ ଆଗରୁ କହିଦେଉଛି, ଓକେ। ବାକି ରହିଲା ଆପଣମାନଙ୍କର ଯାହା ଇନଫର୍ମେସନ୍ ଥିଲା, ଆପଣମାନେ ପାଇଗଲ। ଆଶା କରୁଛି ଆପଣମାନେ, ମୁଁ ଯେଉଁ କହୁଥିଲି ଆମେ 2 ତାରିଖ ଦିନ ଇଏ କରିବା ବୋଲି, ପ୍ରୋଟେଷ୍ଟ କରିବା ବୋଲି, ଶାନ୍ତିପୂର୍ଣ୍ଣ ଭାବରେ ଆମେ ସରକାରଙ୍କ ପାଖରେ ଜଣାଇବା, ଆମେ ଏତିକି କରିପାରିବା। ଯଦି ନ ଶୁଣୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କ'ଣ କରିବା, ଠିକ୍ ଅଛି। ତ ବାକି ମୁଁ ଏବେ ବର୍ତ୍ତମାନ ୟୁଟ୍ୟୁବ୍ ଦେଖୁଥିଲି କି କିଛି ଜଣ କହୁଛନ୍ତି କି ପୁଣି ଆମେ ଯିବା, ପ୍ରୋଟେଷ୍ଟ କରିବା 23 ଆଡ଼କୁ, 24 ଆଡ଼କୁ ଯିବା, ଓକେ। ତ 23 24 ଆଡ଼କୁ, 23 ତାରିଖ ଦିନ କ'ଣ ସେମାନେ କହିଛନ୍ତି କି ଯଦି ସେମାନେ କ୍ୟାନସଲ୍ ନ କରୁଛନ୍ତି, ଆମେ 24 ତାରିଖ ଦିନ ଯିବା। ଦେଖିବ, ମୁଁ ୟା ଉପରେ କିଛି କହିପାରିବିନି। ମୁଁ ଏତିକି କହିବି, ତୁମ ଇଚ୍ଛା, ତୁମକୁ ଯେଉଁଟା ଭଲ ଲାଗିବ ସେଇଟା କରିବ, ଓକେ। ବାକି କିନ୍ତୁ କାହିଁକିନା ଆପଣ ଦେଖିଛନ୍ତି, ଥରେ ଯାଇଛନ୍ତି, ସମସ୍ତେ ଦେଖିଛନ୍ତି କ'ଣ ହେଇଛି କ'ଣ ନାହିଁ। ଆପଣମାନେ ଯାଇଛନ୍ତି, ରାତି ପର୍ଯ୍ୟନ୍ତ ବସି ବସି ପୁଣି ଫେରି ଆଇଲେ, କୌଣସି ଫାଇଦା ହେଲା ନାହିଁ। ଓକେ, ଯଦି ଆପଣଙ୍କୁ ଲାଗୁଛି ହଁ ଗଲେ କିଛି ସୁବିଧା ହେଇପାରିବ ଏଇଥର, ତାହେଲେ ନିହାତି ଭାବରେ ତୁମର ସେଇଟା ନିଜ ନିଜ ମତ। ଓକେ, ବାକି ମୁଁ କହିବି ନିଜ ହକ୍ ପାଇଁ ନିଜକୁ ଲଢ଼ିବାକୁ ପଡ଼ିବ। ଏଇଟା ମାନେ ମୁଁ ମୋ ଦୁନିଆରେ ମୁଁ ଯାହା ଯେତେ ଏତେ ବଡ଼ ହେଲିଣି ଦେଖି ଆସିଛି, ତ ନିଜ ହକ୍ ପାଇଁ ନିଜକୁ ଲଢ଼ିବାକୁ ପଡ଼ିବ, କେହି ତୁମ ହକ୍ ଆଣିକି ଦେବେନି। ଓକେ, ତ ବାକି ରହିଲା ପଢ଼ାପଢ଼ି କରନ୍ତୁ, ବାକି କ'ଣ ପୋଷ୍ଟ ଆସୁଛି ଦେଖାଯାଉ, ଯେଉଁ ପୋଷ୍ଟ ବାହାରିଛି ତା ପାଇଁ ପଢ଼ାପଢ଼ି କରନ୍ତୁ। ତ ରହିଲି, ଯଦି ଭିଡ଼ିଓଟି ଭଲ ଲାଗିଥିବ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଯେଉଁ ଚ୍ୟାନେଲରେ ନୂଆ ଅଛି ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେଉଁଟା କହିଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଓକେ, ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।